ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଳୋକ 44, 45। ଉତ୍ସନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତଂ ବାସୋ ଭବତୀତ୍ୟନୁଶୁଶ୍ରୁମ। ଅହୋ ବତ ମହତ୍ପାପଂ କର୍ତ୍ତୁଂ ବ୍ୟବସିତା ବୟଂ ୟଦ୍ରାଜ୍ୟ ସୁଖଲୋଭେନ ହନ୍ନଂ ସୁଜନମୁଦ୍ୟତାଃ। ଅନୁବାଦ। ଅର୍ଜୁନ କହୁଛନ୍ତି, ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଇଛି, ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ହାୟ କି ଦୁଃଖର କଥା, ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଇଛୁ। ରାଜ୍ୟ ଓ ସୁଖପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିଦେବାକୁ ଉଦ୍ୟତ ହୋଇଯାଇଛୁ। ବିଷୟବସ୍ତୁ। ହେ ଭଗବାନ, ଆଉ ଗୋଟିଏ କଥା ଅବଧାରଣ କରନ୍ତୁ। ଏଥିରେ କେବଳ ମହାପାତକ ହେବ ନାହିଁ, ସଙ୍ଗଦୋଷରେ ଲୌକିକ ସଦାଚାର ମଧ୍ୟ ବିନଷ୍ଟ ହେବ। ଯେଭଳି ଗୋଟିଏ ଘରେ ଅଗ୍ନି ଜଳାଇ ଦେଲେ ଅଗ୍ନି କେବଳ ସେ ଘରକୁ ଜାଳି ଦେଇ ନିବୃତ୍ତ ହୋଇନଥାଏ, ଅନ୍ୟ ଗୃହକୁ ମଧ୍ୟ ଭସ୍ମୀଭୂତ କରିଥାଏ, ସେହିଭଳି ଏହି ଦୂଷିତ କୂଳ ସହିତ ଯେଉଁମାନଙ୍କର ସଂସର୍ଗ ଘଟିବ, ସେମାନଙ୍କୁ ମଧ୍ୟ ନାନା ଦୋଷ ସ୍ପର୍ଶ କରିବ ଏବଂ ଶେଷରେ ନରକବାସ ହେବ। ଏହି ନରକରେ ପଡ଼ିଲେ କଳ୍ପାନ୍ତରରେ ମଧ୍ୟ ଏଥିରୁ ନିସ୍ତାର ମିଳିବ ନାହିଁ। କୁଳକ୍ଷୟ ପାପରେ ଏହିଭଳି ଅଧପତନ ଘଟିଥାଏ। ହେ ଭଗବାନ, ଏକଥା ଶୁଣିବା ପରେ ମଧ୍ୟ କ'ଣ ତୁମର ଭୟ ହେଉନାହିଁ? ଚିତ୍ତକୁ କିପରି ବଜ୍ର ଭଳି କଠୋର କରି ପକାଇଛ ଭାବି ସୁଦ୍ଧା ପାରୁନାହିଁ। ଯେଉଁ ରାଜ୍ୟ ସୁଖ ପାଇବି ବୋଲି ଅପେକ୍ଷା କରିବି, ତାହା କ୍ଷଣିକ। ଏକଥା ଜାଣିବା ପରେ ମହାପାପକୁ ଏଡ଼େଇବା ମୋର କର୍ତ୍ତବ୍ୟ ନୁହେଁ କି? ଆମ୍ଭମାନଙ୍କଠାରୁ ଶ୍ରେଷ୍ଠ ଯେଉଁ ଗୁରୁ ଶ୍ରେଣୀର ଲୋକେ ଏଠାରେ ଏକତ୍ର ହୋଇଛନ୍ତି, ସେମାନଙ୍କୁ ବଦ୍ଧ କରିବି ବୋଲି ଇଚ୍ଛା କରି ସେମାନଙ୍କ ପ୍ରତି ଦୃଷ୍ଟିପାତ କରିବା ଦ୍ୱାରା ମୋର ବହୁ ପାପ ହୋଇସାରିଲାଣି। ଏହି ମହାପାପରେ ଲିପ୍ତ ହୋଇ ବଞ୍ଚି ରହିବା ଅପେକ୍ଷା ଅସ୍ତ୍ର ତ୍ୟାଗ କରି କୌରବମାନଙ୍କ ଆଗରେ ଛାତି ଦେଖାଇ ଦେବା ଶତଗୁଣରେ ଭଲ। ସେମାନେ ଯେତେ ବାଣ ବର୍ଷଣ କରିପାରିବେ କରନ୍ତୁ, ସେଥିରେ ମୋର ମୃତ୍ୟୁ ହୋଇଗଲେ ମଧ୍ୟ ଭଲ। ତେଣୁ ସବୁ ଦିଗରୁ ଚିନ୍ତା କରି ସ୍ଥିର କରୁଛି ଯେ ସେମାନଙ୍କୁ ହତ୍ୟା କରି ପାପଲିପ୍ତ ହେବାରେ କୌଣସି ଆବଶ୍ୟକତା ନାହିଁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।